Hi guys, welcome back to my mini vlog. ଆମେ ଟିକେ ବୁଲୁ ବୁଲୁ ନଜର ପଡ଼ିଥିଲା ଆମର ଏଇ ଭାଇଙ୍କ ଷ୍ଟଲ୍ ଉପରେ, ଯାହାର ନାଁ ଥିଲା ଜିଅନ୍ତା ଘୁଗୁନି। ହଜବେଣ୍ଡ କହିଲେ, ମଟର କ'ଣ ଉଠିକିରି ହାଏ କରୁଛି? ମୁଁ କହିଲି, ଚାଲ ଦେଖିବା, ଟିକେ ଟେଷ୍ଟ କରିବା। ଯେହେତୁ ନାଁଟା ଏତେ ୟୁନିକ୍ ଥିଲା, ତ ଖାଇବାକୁ ମଧ୍ୟ ଇଚ୍ଛା ହେଲା। ତ ବିଭିନ୍ନ ପ୍ରକାର ଜିନିଷ ଭାଇନା ରଖିଥିଲେ, କିନ୍ତୁ ଯେହେତୁ ଜିଅନ୍ତା ଘୁଗୁନି ନାଁ ଥିଲା, ଆମେ ଘୁଗୁନି ଉପରେ ହିଁ ଫୋକସ୍ କରିଥିଲୁ। 2 ପ୍ଲେଟ୍ ଘୁଗୁନି ନେଇ ଆମେ 2 ଜଣ ଯାକ ଟ୍ରାଏ କରିଥିଲୁ ଖାଇବା ପାଇଁ। ଏତେ ଖାସ୍ ଲାଗିନଥିଲା। ତାପରେ ପେଟ ତ ପୁରି ନଥିଲା। ତାପରେ ଯାଇ ପହଞ୍ଚି ଯାଇଥିଲୁ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇସାରିଲା ପରେ ବୋଉ କହିଥିଲେ କିଛି ଜିନିଷ ଆଣିବା ପାଇଁ, ଲଙ୍କା। ତ ବୋଉଙ୍କର ତ ଲଙ୍କା ପ୍ରିୟ, ତ ଲଙ୍କା ଆଣିବାକୁ ଯାଇଥିଲି। ଲଙ୍କା ଆଣୁ ଆଣୁ କିଛିଟା ଜିନିଷ ନେଇ ଆସିଛି ଏଠି ଡୁଗୁ ପାଇଁ, ଯେମିତି ଆଇସ୍କ୍ରିମ୍ ଗୋଟେ, ଆଉ ଚିପ୍ସ, ନଳି, ବିସ୍କିଟ୍। ଆଉ ଏ ବିସ୍କିଟ୍ଟା ଡୁଗୁର ପ୍ରିୟ, କାରଣ ବାଦାମ ବିସ୍କିଟ୍ ଡୁଗୁର ଏଇଟା ବହୁତ ତାକୁ ଭଲ ଲାଗେ। ଆଉ ଗୋଟେ ନେଇ ଆସିଥିଲି ଚକୋଲେଟ୍। ଆଉ ଚକୋଲେଟ୍ ଏତେ ମୋ ଡୁଗୁକୁ ଦିଏନି, କିନ୍ତୁ ଗୋଟେ ଗୋଟେ କେତେବେଳେ କେମିତି ଛୁଆମାନେ ତ ଚକୋଲେଟ୍ ଖାଇବେ। ଆଉ ଗୋଟେ ନେଇ ଆସିଥିଲି ରାଶି ଲଡ଼ୁ, ବୋଉଙ୍କ ପ୍ରିୟ। ଆଉ କ'ଣ ଆଣିଥିଲି? ହଁ, ଗୋଟେ କେକ୍ ଆଣିଥିଲି ସକାଳେ ଡୁଗୁ ପାଇଁ। ଏତିକି ସାରା ଜିନିଷ ଥିଲା, ଆଉ କିଛି ନଥିଲା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।